ମାସ୍କ ପିନ୍ଧେଇ ସାନିଟାଇଜର ୟୁଜ୍ କରି ଭାଇକୁ ଯେଉଁ ସୁରକ୍ଷା ଦେଉଛି, ଆମେ ଘରୁ ଯିବା ପାଇଁ ମନା କରୁଛୁ, ଘରେ ସାଙ୍ଗ ହୋଇ ରହିବା ପାଇଁ ପ୍ରଦାନ କରୁଛି। ବହୁତ ଖୁସି ଲାଗୁଛି। ମୁଁ ମୋ ଭାଇମାନଙ୍କୁ ସୁରକ୍ଷିତ ରଖୁଛି। କରୋନାରେ କାହାରି ରୋଜଗାର ନଥିବାରୁ ବି ମୋ ଭାଇ ମୋତେ ଖୁସି ହେଇ ମୋତେ 500 ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ପର୍ବପର୍ବାଣୀର ମଜା ଥିବ, ପୁଣି ଗ୍ରାମରେ ସେ ମଜା ନଥିବ, ସେମିତି ତ କେବେ ହୋଇନଥିବ। ଗ୍ରାମରେ ମଜା ନିହାତି ଭାବରେ ନିଆରା। ରାକ୍ଷୀ ପୂର୍ଣ୍ଣମୀରେ କିଭଳି ଭାବରେ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧା ଚାଲିଛି, ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନୀଳଗିରି ଅଞ୍ଚଳର ଔପଦା ବ୍ଲକ ଅଞ୍ଚଳରେ ଦୃଶ୍ୟ। ତେବେ ସ୍ଥିତି ଯେଭଳି ଭାବରେ କରୋନାର ସ୍ଥିତି ଥିଲା ପୂର୍ବରୁ ଦୃଶ୍ୟ ଆମେ ଆପଣଙ୍କୁ ବହୁତ ସମୟ ଦେଖାଉଛୁ। ପର୍ବପର୍ବାଣୀ ମାନେ କିଭଳି ଭାବରେ ଫିକା ପଡ଼ିଯାଉଥିଲା, ରାକ୍ଷୀ ପୂର୍ଣ୍ଣମୀ ବି ଟିକେ ଫିକା ପଡ଼ିଛି। ହେଲେ ନୀତି ନିୟମରେ ଭଉଣୀମାନେ କିଭଳି ଭାଇ ହାତରେ ସାନିଟାଇଜ୍ କରାହେଉଛି, ରାକ୍ଷୀ ବନ୍ଧା ହେଉଛି, ନିହାତି ଭାବରେ ଦୃଶ୍ୟ ନିଆରା ବୋଲି ଚଳିତ ବର୍ଷ କରୋନା ପ୍ରଭାବ ଯୋଗୁଁ ଆମେ କହିପାରିବା। କାହିଁକିନା ପ୍ରତିବର୍ଷ ଭାଇମାନେ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଥାନ୍ତି, ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏଇଥିପାଇଁ ଭାଇର ସୁରକ୍ଷା ପାଇଁ। ତେବେ ଚଳିତ ବର୍ଷ ଭାଇର ସୁରକ୍ଷା ପାଇଁ ରାକ୍ଷୀ ବନ୍ଧା ହେଉଛି। ତା ସହିତ ଦୃଶ୍ୟ ବି ଦେଖେଇବି, କିଛି ରାକ୍ଷୀ ବାନ୍ଧିବା ସହିତ ମାସ୍କ ମଧ୍ୟ ରଖାଯାଉଛି। ଥାଳିରେ ମାସ୍କ ରଖାଯାଇଛି, ସାନିଟାଇଜର ରଖାଯାଇଛି। ପ୍ରଥମେ ସାନିଟାଇଜ୍ କରାହେଉଛି ଭାଇ ହାତକୁ, ପରେ ମାସ୍କ ବନ୍ଧା ହେଉଛି। ନିହାତି ଭାବରେ ନିଆରା ପ୍ରଣାଳୀରେ ବର୍ତ୍ତମାନ ରାକ୍ଷୀ ବନ୍ଧା ଚାଲିଛି। ନୀଳଗିରି ଅଞ୍ଚଳର ଏଇ ଔପଦା ବ୍ଲକର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏଇ ଗ୍ରାମର ଦୃଶ୍ୟ। ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧା ଚାଲିଛି। ତେବେ କିଭଳି କ'ଣ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଭାଇର ସୁରକ୍ଷା ପାଇଁ କିଭଳି କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ତମାମ ବିଷୟରେ ଆଲୋଚନା କରିବା। ସ୍ଥିତି ଆପଣ ଦେଖୁଛନ୍ତି ପୁରା ଗାଁର ଦୃଶ୍ୟ, ଯାହା ସହରଠାରୁ ଟିକେ ଭିନ୍ନ ବୋଲି କହିପାରିବା। ଭାଇଟି ଆଶୀର୍ବାଦ ଦେଉଛି ଭଉଣୀକୁ, ଭଉଣୀ ବି ରାକ୍ଷୀ ବାନ୍ଧି ଭାଇର ସୁରକ୍ଷା ପାଇଁ ବର୍ତ୍ତମାନ କାମନା କରୁଛି। ନିଶ୍ଚିତ ଭାବରେ ପୁରା ଗ୍ରାମର ଏଇ ଯେଉଁ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧା ଦୃଶ୍ୟ ଆଲୋଚନା କରିବା ଆମେ। କେମିତି କ'ଣ ଭଉଣୀ ରାକ୍ଷୀ ବାନ୍ଧିଲେ, କେମିତି ମିଠା ଖାଉଛନ୍ତି, କେତେ ଖୁସି ଲାଗୁଛି ଆଜି?
ଖୁସି ତ ବହୁତ ଲାଗୁଛି, କାହିଁକିନା ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଆଉ ଭଉଣୀର କର୍ତ୍ତବ୍ୟ ଭଉଣୀ କରୁଛି, ତାପରେ ରହିଲା ଭାଇର କର୍ତ୍ତବ୍ୟ, ଭାଇ ବି ମଧ୍ୟ କରିବ। ଆଉ ଯେହେତୁ କରୋନା ମହାମାରୀ ଆଜି ସମଗ୍ର ବିଶ୍ୱକୁ ଘାରିଛି, ସେଥିପାଇଁ ଆଉ ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ ଫିକା ପଡ଼ୁଛି, କିନ୍ତୁ ଆମ ଗାଁରେ ସମସ୍ତେ ମିଶିକି କରୁଛୁ। ଆଉ
ଏ ବର୍ଷ ଚଳିତ ବର୍ଷ ନିଆରା କ'ଣ ରହିଲା ରାକ୍ଷୀ ପୂର୍ଣ୍ଣମୀରେ?
ନିଆରା କ'ଣ, ସେ କରୋନା ମହାମାରୀ ଯୋଗୁଁ ସେମିତି ଯେଉଁ ପ୍ରକାର ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ୍ ହୁଏ ସେମିତି କିଛି ହେଇପାରୁନାହିଁ। ବର୍ତ୍ତମାନ ହେଉଛି ମହାମାରୀକୁ ଦେଖିକି ରାକ୍ଷୀ ପୂର୍ଣ୍ଣମୀ କରୁଛୁ। ଆଉ
ଗୋଟେ ଆମେ ଦେଖିଲେ ସାନିଟାଇଜର, ହାତ ସାନିଟାଇଜ କରାହେଲା, ମାସ୍କଟେ ବାନ୍ଧିଲେ ଭଉଣୀ। ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଏଇଟା ନିଆରା ବୋଲି ଏ ବର୍ଷ ଆମେ ଦେଖୁଛେ, କ'ଣ କହିବ ଏ ବିଷୟରେ?
କହିବାକୁ ଗଲେ ତ ସେମିତି ନିଆରା ତ ରହୁଛି, କାହିଁକି ନା ଯେହେତୁ ଆମ ଭାରତ କ'ଣ ସମଗ୍ର ପୃଥିବୀରେ ମିଶିକି 1.5 କୋଟି ପାଖାପାଖି ଲୋକ ଆକ୍ରାନ୍ତ ହେଲେଣି, ଆଉ ଦିନକୁ ଦିନ କରୋନାରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମ ଇଣ୍ଡିଆରେ ମଧ୍ୟ 17 ଲକ୍ଷ ପାର ହେଲେଣି ସଂକ୍ରମିତ, ଆଉ 35,000 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି। ସେ ଦୃଷ୍ଟିରୁ ଦେଖି ରାକ୍ଷୀ ପୂର୍ଣ୍ଣମୀ ପାଳନ କରୁଛୁ। ଆଉ
ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି ପୁରା ନିଆରା ଢଙ୍ଗରେ। ମାସ୍କ ବାନ୍ଧୁଛନ୍ତି ଆପଣ ଭଉଣୀ, ରାକ୍ଷୀ ବି ବାନ୍ଧିଲେ, ମାସ୍କ ବି ବାନ୍ଧିଲେ, କେମିତି କ'ଣ ସୁରକ୍ଷା ଏବେ ଭାବୁଛନ୍ତି, ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ନିଜକୁ ବହୁତ ସୁରକ୍ଷିତ ମନେ କରୁଛି, କାରଣ ବର୍ତ୍ତମାନ ଯେଉଁ ଚାଲିଛି କରୋନା ମହାମାରୀ, ସେଥିପାଇଁ ଭଉଣୀ ସାନିଟାଇଜର୍ ଏବଂ ମାସ୍କ ପିନ୍ଧେଇ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନେଇଛି।
ନିଶ୍ଚିତ ଭାବରେ ଭଉଣୀଙ୍କ ପାଖରୁ ପ୍ରତିକ୍ରିୟା ନେବା, କେମିତି କ'ଣ ଭାଇ ହାତରେ ସାନିଟାଇଜ୍ କଲେ, ରାକ୍ଷୀ ବାନ୍ଧିଲେ, ମାସ୍କ ପିନ୍ଧିଲେ, କେମିତି କ'ଣ ଚିନ୍ତାଧାରା ଆସିଲା ଏ ବର୍ଷ ଯେ ଭାଇ ହାତରେ ଏଭଳି ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ ବୋଲି?
ପବିତ୍ର ରାକ୍ଷୀ ବନ୍ଧନରେ ଯେଉଁଭଳି ଭାବରେ ପ୍ରଥମରେ ଚାଲିଥିଲା, ଏବେ ତ ସେଭଳି ହେଇପାରୁନି କରୋନା ମହାମାରୀ ଚାଲିଥିବାରୁ। ତେଣୁକରି ସାନିଟାଇଜର, ମାସ୍କ ୟୁଜ୍ କରିକି ଆମେ ସବୁ ଏଇ କରୋନା ସାଙ୍ଗରେ ଲଢ଼େଇ କରୁଛେ। ଲଢ଼େଇ କରି ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଖୁସି ଅନୁଭବ କରୁଛେ।
ଏ ବର୍ଷ କିଭଳି ଭାବରେ ବାନ୍ଧିଲେ, କ'ଣ ନୂଆ ପ୍ରକାରର ବାନ୍ଧିଲେ ଏ ବର୍ଷ?
ଏ ବର୍ଷ ନୂଆ ପ୍ରକାର ହେଇକି ସାନିଟାଇଜର ୟୁଜ୍ କରାଯାଉଛି ଆଉ ମାସ୍କ ୟୁଜ୍ କରାଯାଉଛି।
କେତେ ଖୁସି ଲାଗୁଛି ଭାଇକି ସୁରକ୍ଷା ଅଧିକା ଦେଉଛନ୍ତି ବୋଲି?
ବହୁତ ଖୁସି ଲାଗୁଛି, ମୋ ଭାଇମାନଙ୍କୁ ମୁଁ ସୁରକ୍ଷା ଦେଉଛି।
ନିଶ୍ଚିତ ଭାବରେ କୁନି ଝିଅଟିଏ ନେବା, କେମିତି କ'ଣ ଭାଇ ହାତରେ ରାକ୍ଷୀ ବାନ୍ଧିଲେ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଆଜି ଭାଇ ହାତରେ ରାକ୍ଷୀ ବାନ୍ଧି। ପୂର୍ବ ବର୍ଷ ଠାରୁ ଏ ବର୍ଷ ବହୁତ ଖୁସି ଲାଗୁଛି। ସାନିଟାଇଜର କରି ମାସ୍କ ପିନ୍ଧାଇ ଆମେ ରାକ୍ଷୀ ବାନ୍ଧୁଛୁ।
କେମିତି କ'ଣ କେତେ ଖୁସି ଲାଗିଲା? ପୂର୍ବ ବର୍ଷମାନଙ୍କର ମାସ୍କ ହେରିକା ନଥିଲା, ଏ ବର୍ଷ ଗୋଟେ ମାସ୍କର ଚିନ୍ତାଧାରା କେମିତି ଆସିଲା? ଖୁସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେଉଛି। ଗ୍ରାମାଞ୍ଚଳର ନିଆରା ଏଇଥିପାଇଁ ଏଇ ରାକ୍ଷୀ ପୂର୍ଣ୍ଣମୀରେ ଏଇ ଜାଗାରେ ନିଆରା ବୋଲି କହିବା, କାହିଁକିନା ରାକ୍ଷୀ ପୂର୍ଣ୍ଣମୀରେ ତ ସବୁବେଳେ ଭଉଣୀ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାଏ, ହେଲେ ଏ ବର୍ଷ ସାନିଟାଇଜ୍ କରୁଛି, ରାକ୍ଷୀ ବାନ୍ଧୁଛି, ମାସ୍କଟିଏ ବି ଦେଉଛି, ଭାଇର ଅଧିକ ସୁରକ୍ଷା କାମନା କରୁଛି। ତେବେ ଆମେ ବି ଆଶା କରିବୁ ଚଳିତ ବର୍ଷ ଯେଭଳି ସ୍ଥିତି ରହିଛି, ପର ବର୍ଷକୁ ଏଭଳି ସ୍ଥିତି ନଥିବ ଏବଂ ସୁରୁଖୁରୁରେ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।